ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏକ ଓଡ଼ିଆ ରଚନା ବିଶ୍ୱ କଲ୍ୟାଣରେ ବିଜ୍ଞାନ ଉପରେ ନେଇ ଆସିଛି ଏକ ସୁନ୍ଦର ରଚନା, ଯେଉଁଟାକି ଆମେ କମ୍ପିଟିସନ୍ ଲେବୁଲରେ ମଧ୍ୟ ଏ ବିଷୟରେ ଭାଗ ନେଇପାରିବା। ଆସନ୍ତୁ ଜାଣିବା ଓଡ଼ିଆ ରଚନା ବିଶ୍ୱ କଲ୍ୟାଣରେ ବିଜ୍ଞାନ। ଉପକ୍ରମ: ସାଧାରଣ ମନୁଷ୍ୟଟିର ସମ୍ମୁଖରେ ଘଟୁଥିବା ଅନେକ ଆଶ୍ଚର୍ଯ୍ୟାତ୍ମକ ଘଟଣାବଳୀକୁ ଅତି ସାଧାରଣ ଭାବେ ବିବେଚନା କରୁଥିବା ବେଳେ ଯେଉଁ ତତ୍ତ୍ୱ ଏହାର ମୂଳ କାରଣଟିକୁ ଉନ୍ମୋଚନ କରାଇଥାଏ, ତାହା ହିଁ ହେଉଛି ବିଜ୍ଞାନ। ବିଜ୍ଞାନର ଶକ୍ତି ମାପିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ବିଜ୍ଞାନ ଯୋଗୁଁ ଆଜିର ବିଶ୍ୱ ଯେଉଁଭଳି ଅଗ୍ରଗତି କରୁଛି, ଏହାର ଭବିଷ୍ୟତ କଳନା କରିବା କଷ୍ଟକର ହୋଇପଡ଼ିଲାଣି। ବାସ୍ତବିକ ବିଶ୍ୱର ପ୍ରତ୍ୟେକ ମନୁଷ୍ୟ ଓଠରେ ଅସରନ୍ତି ହସ ଫୁଟାଇ ପାରିଛି କେବଳ ଏହି ବିଜ୍ଞାନ। ବିଜ୍ଞାନର ଅଗ୍ରଗତି ପରେ ପରେ ମାନବ ଜାତିର କୃଷି, ଶିକ୍ଷା, ଶିଳ୍ପ, ଗମନାଗମନ, ବାଣିଜ୍ୟ, ଯୋଗାଯୋଗ, ଚିକିତ୍ସା ଇତ୍ୟାଦି ସମଗ୍ର କ୍ଷେତ୍ରରେ ଆସିପାରିଛି ଏକ ବୈପ୍ଳବିକ ପରିବର୍ତ୍ତନ। ମନୁଷ୍ୟର ବିଦ୍ୟା ବୁଦ୍ଧି ବଳରେ ସୃଷ୍ଟି ହୋଇଥିବା ବିଜ୍ଞାନ ଆଜି ସେହି ମଣିଷ ଜାତି ପାଇଁ ଆଣିଦେଇଛି ଅନେକ ଅଭିବୃଦ୍ଧି। ଆଜିର ମନୁଷ୍ୟ ଜୀବନରେ ବିଜ୍ଞାନ ଭରିଦେଇଛି ଅମାପ ସୁଖ ଓ ସୌଭାଗ୍ୟ। ତେଣୁ ପରିବର୍ତ୍ତିତ ସମୟ ସ୍ରୋତରେ ଆଜିର ଯୁଗ ନିଶ୍ଚିତ ଭାବେ ଏକ ବିଜ୍ଞାନର ଯୁଗ ନାମରେ ନାମିତ ହୋଇସାରିଛି। ଆଜିର ମନୁଷ୍ୟର ପ୍ରତ୍ୟେକଟି କ୍ଷେତ୍ର ଯଥା ଖାଦ୍ୟ, ପାନୀୟ, ଆସବାବପତ୍ର, ଗୃହ ସଜ୍ଜୀକରଣ ଇତ୍ୟାଦିରେ ବିଜ୍ଞାନର ଆଶୀର୍ବାଦ ପରିପୂର୍ଣ୍ଣ ହୋଇଥିବାର ସ୍ପଷ୍ଟ ଦୃଷ୍ଟିଗୋଚର ହୋଇଥାଏ। କହିବାକୁ ଗଲେ ଆମ୍ଭ ଜେଜେଙ୍କ ସମୟ ଓ ବର୍ତ୍ତମାନ ଆମ ସମୟ ଭିତରେ ଦେଖାଯାଏ ଆକାଶ ଓ ପାତାଳର ଫରକ, କେବଳ ଏହି ବିଜ୍ଞାନର ଆଶୀର୍ବାଦ ଫଳରେ। କେବଳ ସେତିକିରେ ସୀମିତ ନୁହେଁ, ବିଜ୍ଞାନ ସାହାଯ୍ୟରେ ମନୁଷ୍ୟ କରିପାରିଛି ନିଜର ସାମାଜିକ ବିକାଶ ଓ ଅଭିବୃଦ୍ଧି। ତେଣୁ କହିବାକୁ ଗଲେ ଆଜିର ବିଶ୍ୱକୁ ବିଜ୍ଞାନର କଲ୍ୟାଣ ଅସୀମିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସର୍ବୋପରି ବିଶ୍ୱ କଲ୍ୟାଣରେ ବିଜ୍ଞାନର ଅବଦାନ ଅବିସ୍ମରଣୀୟ ହୋଇପଡ଼ିଛି। ପରେ ପରେ ଆସିବା ବିଜ୍ଞାନର ଦାନ କ'ଣ? ସାମ୍ପ୍ରତିକ ସ୍ଥିତିରେ ପୃଥିବୀର ବିଭିନ୍ନ ଦେଶରେ ବିଜ୍ଞାନର ଯଥେଷ୍ଟ ଆଶୀର୍ବାଦକୁ ଅନୁଭବ କରୁଥିବାର ଦେଖାଯାଏ। ତେଣୁ ପୃଥିବୀର ବିଭିନ୍ନ ଦେଶରେ ଅନେକ ଗବେଷଣା ପ୍ରତିଷ୍ଠାନ ଗଢ଼ି ଉଠିଛି। ଆମେରିକା ଓ ଇଂଲଣ୍ଡ ଭଳି ଅନେକ ବିକଶିତ ରାଷ୍ଟ୍ରମାନେ ବିଜ୍ଞାନ କ୍ଷେତ୍ରରେ ଅନେକ ଉନ୍ନତି ସାଧନ କରିପାରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବିଜ୍ଞାନ ଚିକିତ୍ସା କ୍ଷେତ୍ରରେ ଅନେକ ଅବିଶ୍ୱସନୀୟ ସେବା ପ୍ରଦାନ କରିପାରୁଛି। ଅନେକ ପ୍ରକାରର ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ରୋଗ ନିରୂପଣ ଓ ଚିକିତ୍ସା ପ୍ରକ୍ରିୟା ସହଜରେ ଉପଲବ୍ଧ ହୋଇପାରିଛି। ଫଳରେ ସାରା ବିଶ୍ୱରେ ମୃତ୍ୟୁହାର ବହୁତ ମାତ୍ରାରେ କମିପାରିଛି। ଅତ୍ୟାଧୁନିକ ପ୍ରକ୍ରିୟାରେ ବୈଜ୍ଞାନିକ ଗବେଷଣା ଦ୍ୱାରା ବିଭିନ୍ନ ପ୍ରତିଷେଧମୂଳକ ଟୀକା ବାହାର କରାଯାଇ ଅନେକ ଦୁରାରୋଗ୍ୟ ବ୍ୟାଧିର ମୂଳୋତ୍ପାଟନ କରାଯାଉଥିବାର ଅନେକ ଉଦାହରଣ ଦେଖିବାକୁ ମିଳେ। ନିକଟ ବର୍ଷ ମଧ୍ୟରେ ମାରାତ୍ମକ କରୋନା ରୋଗକୁ କରଗତ କରିବାରେ ବିଜ୍ଞାନର ଭୂମିକା ଅତୁଳନୀୟ। ପୁନଶ୍ଚ କୃଷି କ୍ଷେତ୍ରରେ ଆଜିର ବିଜ୍ଞାନ ସାରା ବିଶ୍ୱବାସୀଙ୍କ ପାଇଁ ଯେଉଁ ମହାନ ସେବା ପ୍ରଦାନ କରୁଅଛି, ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ପରି ମନେହୁଏ। ଆଜି କୃଷି ବିଜ୍ଞାନର ଉନ୍ନତି ଫଳରେ ସେହି ପୁରୁଣା ହଳ ଲଙ୍ଗଳର ସ୍ଥାନରେ ଟ୍ରାକ୍ଟର ଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ଚାଷ କାର୍ଯ୍ୟ କରାଯାଇପାରୁଛି। ବିହନ ବୁଣିବା, ଫସଲ କାଟିବା, ଅମଳ କରିବା ଆଦି ପ୍ରାୟ ସମସ୍ତ କାର୍ଯ୍ୟ ଅତ୍ୟନ୍ତ ସହଜ ଓ ସୁବିଧାରେ ସମ୍ପନ୍ନ ହୋଇପାରୁଛି। ତେଣୁ କୃଷି କାର୍ଯ୍ୟରୁ ମୁହଁ ବୁଲାଉଥିବା ଶ୍ରମିକଟି ଆଜି କୃଷି କାର୍ଯ୍ୟ କରିବାକୁ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରୁଥିବାର ଦେଖାଯାଏ। ଆଜିର ବିଜ୍ଞାନର ଅଗ୍ରଗତି ଫଳରେ ଗବେଷଣା କାର୍ଯ୍ୟକୁ ତ୍ୱରାନ୍ୱିତ ତଥା ଫଳପ୍ରଦ କରି ଅନେକ ରାସାୟନିକ ସାର, କୀଟନାଶକ ଔଷଧ, ଉନ୍ନତ କିସମ ତଥା ଅଧିକ ଅମଳକ୍ଷମ ବିହନ ଉତ୍ପାଦନ ସମ୍ଭବ ହୋଇପାରିଛି। ତତ୍ସହିତ ଜଳସେଚନ କାର୍ଯ୍ୟରେ ମଧ୍ୟ ବିଜ୍ଞାନର ସମ୍ପୃକ୍ତି ଫଳରେ ଅନେକ ମରୁଭୂମି ସମକ୍ଷେତ୍ରରେ ଚାଷ କାର୍ଯ୍ୟ ସମ୍ଭବ ହୋଇପାରିଛି। ତେଣୁ ସର୍ବୋପରି ଦେଖିଲେ ସାରା ବିଶ୍ୱର କୃଷି କ୍ଷେତ୍ରରେ ବିଜ୍ଞାନର ସେବା କ୍ଷଣେ କ୍ଷଣେ ଦୃଷ୍ଟିଗୋଚର ହୁଏ। ଏହାପରେ ବିଶ୍ୱବାସୀଙ୍କ ଜୀବନଯାତ୍ରାର ବିଜ୍ଞାନର ଭୂମିକା କ'ଣ ଜୀବନଯାତ୍ରା ଭିତରେ ଅଛି ଜାଣିବା। ବିଶ୍ୱ କଲ୍ୟାଣରେ ବିଜ୍ଞାନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ହେଉଛି କମ୍ପ୍ୟୁଟର ଓ ଇଣ୍ଟରନେଟ୍। ଆଜି ଏହି କମ୍ପ୍ୟୁଟର ଓ ଇଣ୍ଟରନେଟ୍ ମାଧ୍ୟମରେ ସାରା ପୃଥିବୀର ମାନବ ସମାଜ ପରସ୍ପରର ଅତ୍ୟନ୍ତ ନିକଟବର୍ତ୍ତୀ ହୋଇପାରିବା ସହିତ ପୃଥିବୀବ୍ୟାପୀ ଯୋଗାଯୋଗ ଓ ଭାବର ଆଦାନ ପ୍ରଦାନ ଅତ୍ୟନ୍ତ ସରଳ ଓ ସହଜ ହୋଇପାରିଛି। ଫଳରେ ସାରା ବିଶ୍ୱରେ ସାମାଜିକ, ରାଜନୈତିକ ଓ ସାଂସ୍କୃତିକ କ୍ଷେତ୍ରରେ ଆସିପାରିଛି ଅନେକ ଯୁଗାନ୍ତକାରୀ ପରିବର୍ତ୍ତନ। ଏହି ବିଜ୍ଞାନର ବ୍ୟବହାର ଫଳରେ କୌଣସି ଗବେଷଣା ହେଉଛି ଗତିଶୀଳ ତଥା ସମ୍ପୂର୍ଣ୍ଣ ନିର୍ଭୁଲ ଏବଂ ଏହାର ବ୍ୟବହାରରେ ଅନେକ ଜଟିଳ କାର୍ଯ୍ୟ ଅତ୍ୟନ୍ତ ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ସମ୍ପାଦିତ ହୋଇପାରୁଛି। ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ କମ୍ପ୍ୟୁଟର ଓ ଇଣ୍ଟରନେଟ୍ ମାଧ୍ୟମରେ ଦୂରସ୍ଥ ପ୍ରତିଷ୍ଠାନ ଗୁଡ଼ିକରୁ କ୍ରୟ ଓ ବିକ୍ରୟ କରାଯାଇପାରୁଛି। ତେଣୁ ଆଜି ବିଶ୍ୱର ଯୁବପିଢ଼ି ମଧ୍ୟ ଅତି ସହଜରେ ନିଜ ନିଜ ଘରେ ରହି ଆବଶ୍ୟକତା ଅନୁଯାୟୀ କ୍ରୟ କରିପାରୁଛନ୍ତି ମନପସନ୍ଦର ସାମଗ୍ରୀ। ତେଣୁ ବିଜ୍ଞାନ ପ୍ରକୃତରେ ବିଶ୍ୱବାସୀଙ୍କ ପାଇଁ ହିଁ ଆଶୀର୍ବାଦ ହିଁ ଅଟେ। ଅନ୍ୟ ଏକ କ୍ଷେତ୍ରରେ ଦେଖିଲେ ପ୍ରତ୍ୟେକ କାର୍ଯ୍ୟର ମୂଳ ହେଉଛି ଶିକ୍ଷା। ତେଣୁ ଶିକ୍ଷାକୁ ଅତ୍ୟଧିକ ଗୁରୁତ୍ୱ ତଥା ଫଳପ୍ରଦ ନିମିତ୍ତ ବିଶ୍ୱର ପ୍ରତ୍ୟେକ ଦେଶମାନଙ୍କରେ ଶିକ୍ଷା କ୍ଷେତ୍ରରେ ବିଜ୍ଞାନର ପ୍ରୟୋଗ କରାଯାଉଛି। ଏହାର ବ୍ୟବହାରରେ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ଉଭୟ ଅତ୍ୟନ୍ତ ସହଜ ଓ ଆନନ୍ଦମୟ ହୋଇପାରିଛି। ଶିକ୍ଷା ପ୍ରାରମ୍ଭଠାରୁ ଆରମ୍ଭ କରି ବିଭିନ୍ନ ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ସର୍ବକ୍ଷେତ୍ରରେ ଶିକ୍ଷାଦାନ ନିମିତ୍ତ ବିଭିନ୍ନ ପ୍ରୋଜେକ୍ଟର, ଦୂରଦର୍ଶନ ଇତ୍ୟାଦିର ସାହାଯ୍ୟ ନିଆଯାଉଛି। ବର୍ତ୍ତମାନ ସାରା ବିଶ୍ୱରେ ଶିକ୍ଷାକୁ ଅଧିକ ଫଳପ୍ରଦ କରାଯାଇ ପାରୁଥିବାରେ ବ୍ୟବହୃତ ବିଭିନ୍ନ ଦୃଶ୍ୟ ଶ୍ରାବ୍ୟ ଉପକରଣ ବାସ୍ତବରେ ବିଜ୍ଞାନର ଏକ ଅତୁଳନୀୟ ଅବଦାନ। ପୁନଶ୍ଚ ଗମନାଗମନ କ୍ଷେତ୍ରରେ ମଧ୍ୟ ବିଜ୍ଞାନର ଭୂମିକା କିଛି କମ୍ ନୁହେଁ। ଅତୀତର ପାଦଚଲା କଷ୍ଟ ଆଜି ବିଜ୍ଞାନ ବଳରେ ସମ୍ପୂର୍ଣ୍ଣ ଦୂର ହୋଇପାରିଛି। ସେହି ବିଜ୍ଞାନର ଦାନ ବଳରେ ଆଜିର ବିଶ୍ୱବାସୀ କାର, ବସ୍, ଟ୍ରେନ୍, ଉଡ଼ାଜାହାଜ, ମେଟ୍ରୋ ଇତ୍ୟାଦି ବ୍ୟବହାର କରି ଖୁବ୍ କମ୍ ସମୟ ମଧ୍ୟରେ ଅନେକ ଦୂର ସ୍ଥାନକୁ ଯାତ୍ରା କରିପାରୁଛି ବିନା କଷ୍ଟରେ। ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଟେଲିଫୋନ, ଟେଲିଗ୍ରାମ, ଫ୍ୟାକ୍ସ ଇତ୍ୟାଦି ବ୍ୟବହାର ଫଳରେ ମାନବ ସମାଜର ଜୀବନଯାପନ ପ୍ରଣାଳୀ ଅତ୍ୟନ୍ତ ସହଜ ହୋଇପାରିଛି। ବିଜ୍ଞାନ ଅଗ୍ରଗତି ଫଳରେ ଆଜିର ମାନବ ଘରେ ବସି ଟେଲିଭିଜନ, ମୋବାଇଲ ବ୍ୟବହାର କରି ଖୁବ୍ କମ୍ ସମୟ ମଧ୍ୟରେ ସାରା ବିଶ୍ୱର ଖବର ସଂଗ୍ରହ କରିପାରୁଛି ଏବଂ ଖବରକାଗଜ ଓ ପତ୍ରପତ୍ରିକା ଇତ୍ୟାଦି ଅତି ସହଜରେ ମଧ୍ୟ ପଢ଼ିପାରୁଛି। ବିଭିନ୍ନ ଅଫସେଟ୍ ପ୍ରିଣ୍ଟିଂ ଦ୍ୱାରା ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ବହୁ ପୁସ୍ତକ ଛପାଯାଇ ପାରୁଛି। ମହାକାଶ ଗବେଷଣା କ୍ଷେତ୍ରରେ ଆଜିର ବିଜ୍ଞାନ ସାରା ବିଶ୍ୱକୁ ଅନେକ ଆଶ୍ଚର୍ଯ୍ୟାନ୍ୱିତ କାର୍ଯ୍ୟ କରିବାରେ ସାହାଯ୍ୟ କରୁଅଛି। ମହାକାଶକୁ ଅନେକ ଯାନ ପଠାଇ ମହାକାଶର ଅନେକ ଅଜଣା ତଥ୍ୟ ଉନ୍ମୋଚନ କରିବା ସହିତ ତାହାକୁ ମାନବ ବ୍ୟବହାର ରୂପେ ସଫଳ କରିବା ପାଇଁ ବୈଜ୍ଞାନିକମାନଙ୍କ ପ୍ରଚେଷ୍ଟାକୁ ସଫଳ ରୂପ ଦେବାରେ ମୁଖ୍ୟ ଭୂମିକା ନେଉଛି ବିଜ୍ଞାନର। ମୁଖ୍ୟ ଭୂମିକା ହେଉଛି ବିଜ୍ଞାନର। ଅନ୍ୟତ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିଜ୍ଞାନର ଅବଦାନ ବାସ୍ତବିକ ଅତୁଳନୀୟ। ବିଜ୍ଞାନର ଅବଦାନ ସ୍ୱରୂପ ସୂଚନା ଓ ପ୍ରଯୁକ୍ତି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଦ୍ୱାରା ବିଭିନ୍ନ ଦୈବୀ ଦୁର୍ବିପାକର ଆଗୁଆ ସୂଚନା ମିଳିପାରୁଛି। ତେଣୁ ବିଭିନ୍ନ ସୂଚନା ଆଗୁଆ ପାଇବା ଦ୍ୱାରା ବନ୍ୟା, ବାତ୍ୟା, ଭୂମିକମ୍ପ ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟରୁ ମାନବ ସମାଜ ନିଜକୁ ରକ୍ଷା କରିପାରୁଛନ୍ତି। ଶେଷରେ ଆସିବା ଉପସଂହାର। ତେଣୁ ସର୍ବୋପରି ବିଜ୍ଞାନର ସଦୁପଯୋଗ ସବୁବେଳେ ମାନବ ସମାଜର ଉପକାର ସାଧନ ରୂପେ ବିବେଚିତ ହୋଇଅଛି। ବିଜ୍ଞାନର ଅତ୍ୟନ୍ତ ବ୍ୟବହାର ଫଳରେ ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ହେବା ସହିତ ବିଶ୍ୱବାସୀଙ୍କ ମଧ୍ୟରେ ବିଭିନ୍ନ ଅନ୍ଧବିଶ୍ୱାସ, କୁସଂସ୍କାର ଓ ସଂକୀର୍ଣ୍ଣତା ଅନେକ ମାତ୍ରାରେ କମିପାରିଛି। ବିଶେଷ କରି ଆଜିର ବିଜ୍ଞାନ ସାରା ବିଶ୍ୱବାସୀଙ୍କର ଏକ ଉତ୍ତମ ବନ୍ଧୁ ରୂପେ ଛିଡ଼ା ହୋଇଛି ସତ, କିନ୍ତୁ ଆଧୁନିକ ବିଶ୍ୱବାସୀମାନଙ୍କୁ ବସ୍ତୁବାଦୀ ଓ ଭୋଗବାଦୀ ରୂପେ ଗଢ଼ି ତୋଳିଥିବା ବିଜ୍ଞାନର ଯଦି ସଦୁପଯୋଗ କରାନଯାଏ, ତେବେ ସେହି ବିଜ୍ଞାନ ପ୍ରଳୟ କରି ମଣିଷ ଜାତିକୁ ପୁଣି ଥରେ ସେହି ମୂଳ ଆଦିମାନବ ସ୍ତରକୁ ଫେରାଇ ନେଇଯିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ତେଣୁ ସାରା ବିଶ୍ୱକୁ ବାସ୍ତବରେ କଲ୍ୟାଣ କରୁଥିବା ଏହି ବିଜ୍ଞାନର ସଦୁପଯୋଗ ଅପରିହାର୍ଯ୍ୟ ଅଟେ। ଧନ୍ୟବାଦ।